କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଋତୁଙ୍ଗିଆ ଗ୍ରାମ ପଞ୍ଚାୟତର ସେଣ୍ଟ ଜାଭିୟର ସ୍କୁଲ ପରିସରରେ ବିସ୍ଫୋରଣ। ସକାଳେ ସ୍କୁଲରେ ଖେଳୁଥିବା ସମୟରେ ଏକ ବିସ୍ଫୋରଣ ଘଟିଥିବା ବେଳେ ତିନି ଜଣ ଛାତ୍ର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସକାଳ ପ୍ରାୟ 11ଟା ସମୟରେ ସ୍କୁଲ ଛୁଟି ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବାହାରେ ବୁଲୁଥିଲେ। ସେହି ସମୟରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ପକେଟରେ କିଛି ବିସ୍ଫୋରକ ସାମଗ୍ରୀ ଧରିଥିଲେ। ହଠାତ୍ ପକେଟରେ ତାଙ୍କ ହାତ ବାଜିବାରୁ ତାହା ଫୁଟି ଯାଇଥିଲା। ଫଳରେ ଛାତ୍ର ଜୋସ୍ ନାୟକଙ୍କର ଡାହାଣ ହାତ ଓ ଜଙ୍ଘରେ ଗୁରୁତର ଆଘାତ ଲାଗିଥିବା ବେଳେ ପାଖରେ ଥିବା ଅନ୍ୟ ଦୁଇ ଜଣ ଛାତ୍ର ଆଶିଷ ନାୟକ, ନିହାଲ ନାୟକ ସାମାନ୍ୟ ଆହତ ହୋଇଥିଲେ। ଏହା ଦେଖି ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଗୁରୁତର ଛାତ୍ର ଜୋସ୍ ନାୟକଙ୍କୁ ବ୍ରହ୍ମପୁର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବାଲିଗୁଡ଼ା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଅଭିଯୋଗ ପାଇଲା ପରେ ତଦନ୍ତ ଆରମ୍ଭ କରିଛି। ତେବେ ଏହି ବିସ୍ଫୋରକ ସାମଗ୍ରୀ ପିଲାଙ୍କ ପାଖରେ ସ୍କୁଲ ପରିସରକୁ କେମିତି ଆସିଲା, ତାହା ତଦନ୍ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଆଜି ଆରାଉଣ୍ଡ 12ଟାରୁ 1, ଆରାଉଣ୍ଡ 1 o'clock, ତିନିଟା ଛୁଆ ଇଞ୍ଜର୍ଡ ହେଇକି ଆସିଥିଲେ ପାଖ ଗୋଟେ ସ୍କୁଲରୁ। ଆମେ ତାକୁ ଟ୍ରିଟମେଣ୍ଟ କଲୁ। ଗୋଟେ ପିଲାର ହାତର ପାପୁଲି ଆଉ ଜଙ୍ଘରେ ମାଡ଼ ହେଇଥିଲା, ଆଉ ଜଣଙ୍କର ଛାତିରେ ମାଡ଼ ହେଇଥିଲା। ଫାର୍ଷ୍ଟ ପିଲାଟା ଯେଉଁ ହାତରେ ମାଡ଼ ହେଇଥିଲା, ତାକୁ ଆମେ ଟ୍ରିଟମେଣ୍ଟ କରି ଇମିଡ଼ିଏଟଲି ତାକୁ ଆମେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସିଫ୍ଟ କଲୁ। ଆଉ ସେକେଣ୍ଡ ପିଲା ଯାହାର ଛାତିରେ ମାଡ଼ ହେଇଥିଲା, ତାକୁ ଆମେ ଫୁଲବାଣୀ ସିଫ୍ଟ କଲୁ। ଥାର୍ଡ଼ ପିଲାଟା ମାଇନର ଥିଲା, ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ କରି ତାକୁ ସେ ସ୍କୁଲ ତାଙ୍କ ଟିଚର ସେମାନଙ୍କୁ ନେଇଗଲେ।
ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକ, ଓଡ଼ିଶା ଭାସ୍କର।